Welcome to my YouTube channel. ସାଙ୍ଗମାନେ, ଆଜି ହେଉଛି ଆମର ସେକେଣ୍ଡ ପାଳିର ପ୍ରଥମ ଦିନ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନରେ ଆମେ ଯାଉଛୁ। ତ 4 ଦିନ ପରେ ଆମେ ପହଞ୍ଚିବୁ, ପାଣି ଢାଳିବୁ। ତ ସମସ୍ତଙ୍କୁ ବହୁତ ବହୁତ welcome. ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ଆସିଣି, ଆମେ ଯାଉଛୁ।
ଦେଖନ୍ତୁ, ଗାଡ଼ି ବି ଆସିକି ପହଞ୍ଚିଗଲାଣି। ସାଙ୍ଗେ ସାଙ୍ଗେ ଲେଟ୍ ନ କରିକି ଯିବାକୁ ପଡ଼ିବ।
କଣ କହିବ? ଆରେ, କୋଉଠି ଯିବା କଣ କୁହ।
ଆମର ଏବେ ଯିବେ ଟିକାବାଲି। ଟିକାବାଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ପାଣି ଢାଳା ହବ।
ମାଧବରିଡ଼ା ଠାରୁ ପାଣି ଉଠେଇବୁ ଆମେ। ଟିକାବାଲି, କନ୍ଧମାଳ ଡିଷ୍ଟ୍ରିକ୍ଟ, ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆମେ ଯିବୁ। ପ୍ରାୟ 4 ଦିନ ପରେ ପହଞ୍ଚିବୁ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରୁ ବାହାରିବୁ ଆଜି।
ଟିକାବାଲି ଡୁଗି ପଞ୍ଚଲିଙ୍ଗେଶ୍ୱର।
ହଁ, ଆଉ କଣ କହିବ କୁହ।
ଦେଖନ୍ତୁ, ଆମ କର୍ତ୍ତା ଆଜ୍ଞା ଆଉ ମ୍ୟାନେଜର ଆଜ୍ଞା ଆମ ଗାଡ଼ି ପିଛା କରିବା ଲାଗିଲେ।
ବୋଲବମ ଯାତ୍ରା ପାଇଁ ଆମେ ସମସ୍ତେ ବହୁତ ଉତ୍ସାହ ଥିଲୁ ଆଉ ବହୁତ ଖୁସି ଥିଲୁ। କିନ୍ତୁ ଏହି ରାସ୍ତାଟି ଗାଙ୍ଗପୁର ଯିବା ବାଟରେ ପଡ଼ିଗଲା। ଆଉ ଏଇ ରାସ୍ତାରେ ଆମେ ଗାଡ଼ି ଉପରେ ବସିଥିଲା ବେଳେ ଆମମାନଙ୍କୁ ହଲେଇ ହଲେଇ ଆମ ପ୍ରାଣବାୟୁ ଉଡ଼େଇ ଦେଲା। ଦେଖନ୍ତୁ, ଲୋକମାନେ କୋଉ ଭଳିଆ ହଲୁଛନ୍ତି ଆଉ ଗାଡ଼ି କୋଉ ଭଳିଆ ହଲୁଛନ୍ତି। ସତରେ ଏ ରାସ୍ତାରେ ଯିଏ ଯାଇଛି ନା, ସେ ଫିଲ୍ କରିଛି। ବାଟରେ ଯାଉ ଯାଉ ଆମ ଡିପାର୍ଟମେଣ୍ଟ ସାରଙ୍କ ସହିତ ବି ଭେଟ ହେଇଗଲା। ବର୍ତ୍ତମାନ ଆମେ ତେଲ ପେଟ୍ରୋଲ ପମ୍ପ ପଳେଇଥିଲୁ। ତାପରେ ଆମର ତେଲ କିଛି ପଡ଼ିବ। କେତେ ଟଙ୍କା ପଡ଼ିବ ଭାଇ? 2000 ଟଙ୍କା ପଡ଼ିବ ଭାଇ, ଢେର ହେଇଯିବ। ଠିକ ଭାଇ, କୁହ। ଜୟ ଶିବ ଭାଇ, ଜୟ ଶିବ ଭାଇ, ଜୟ ଶିବ, ଜୟ ବୋଲ ବମ୍, ହର ହର ମହାଦେବ, ହର ମହାଦେବ।
ଭାଇରେ, ଇଆଡ଼େ କି ସାଂଘାତିକ ବର୍ଷା ହେଇଛି କହିଲେ ନ ସରେ। ପୁରା ହୁଡ଼ାହୁଡ଼ି ଭାଙ୍ଗି ଯାଇଛି। ଧାନ ବିଲରେ ଆଉ ଧାନ ଦେଖାଯାଉନି, ପୁରା ପାଣି ହିଁ ଦେଖାଯାଉଛି। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଦେଖିଲେ ଲାଗୁଛି ସତେ ଯେମିତି ଧାନ ବିଲ ନୁହେଁ, ଗୋଟେ ବିଶାଳ ସମୁଦ୍ର ପାଲଟି ଯାଇଛି। ବର୍ତ୍ତମାନ ଏବେ ଆମେ ମାଧବରିଡ଼ା ପାଖାପାଖି ଆସିଲୁଣୁ। ତ ଦେଖନ୍ତୁ, ଏହି ବିଲ ଗୁଡ଼ାକର ସବୁ କେମିତି ରୁଆରୁଇ ପୁରା ଚାଲିଛି ଧୁରନ୍ଧର।
ଫାଇନାଲି ଆମର ଏବେ ଗାଡ଼ିର ସରିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଏଠି ଓହ୍ଲେଇବା। ତ ଏପଟେ ଗୋଟେ ଗାଡ଼ି ଆମର ଅଛି। ତ ଏବେ ବର୍ତ୍ତମାନ ଓହ୍ଲେଇବ ସମସ୍ତେ। କଣ ଓହ୍ଲେଇବା ମନ ହଉଛି ନା ସମସ୍ତେ?
ମନ ହଉନି ଓହ୍ଲେଇବା ପାଇଁ।
ଆଉ କଣ?
ବାବାର ଧାମକୁ ଯିବା ବା।
କଣ ନା ଆମେ ଯିବା ଏଥର ନଦୀକୁ ପାଣି ଉଠେଇବା, ଚାଲି ଚାଲି ଯିବାକୁ ପଡିବ ହେଲା। ଆଉ ଗାଡ଼ିରେ ଯିବନି। ଆଥରେ ଆସ୍ତେ ଆସ୍ତେ ଗାଡ଼ିରେ ଯିବା।
ଗଲେ ହବନି।
ଜୟ ଶିବମ ଭାଇ।
ଜୟ ଶିବ ଭାଇ। ସମସ୍ତେ ଉଠିଲା ପରେ ମୁଁ ଆରାମସେ ଓହ୍ଲେଇବି ହେଲା, ଆରାମସେ ଓହ୍ଲେଇବା।
ସାଙ୍ଗମାନେ, ଆମେ ଆସିଯାଇଛୁ ବୋଲବମ୍ ମାଧବରିଡ଼ାରୁ ପଞ୍ଚଲିଙ୍ଗେଶ୍ୱର। ଆମେ ଯିବୁ ଡୁଙ୍ଗି ଯିବୁ, ଟିକାବାଲି ପାଖକୁ ଯିବୁ। ବର୍ତ୍ତମାନ ଏକ୍ସାଇଟେଡ୍ ଅଛନ୍ତି ଭାଇ। ଦେଖିନିଅନ୍ତୁ ଆମର ପୁରା କମ୍ପ୍ଲିଟ୍ ଭ୍ୟୁ। ଆମର ନଦୀରେ କିପରି ପାଣି ଆସିଯାଇଛି ନିଅନ୍ତୁ। ଏମାନେ ସବୁ ପ୍ରିପାରେସନ୍ ଚାଲିଛି, ଆମର ପୂଜା ଚାଲିବ। କଣ କହିବେ ଆଜ୍ଞା?
ଆମର ବୋଲବମ୍ ବାବାଙ୍କର ଆମର ଏଇ ବାନା ତାଙ୍କର ଉଡ଼ା ହଉଛି, ତାକୁ ଏଠି ଲଗେଇବାକୁ ପଡିବ।
ମୁଁ ଡାଙ୍ଗଟି ସଂଗ୍ରହ କରିଥିଲି, ହେଇପାରିଲାନି, ମନ ପାଇଲାନି।
ଏଇ ଭାଇ ଗୋଟେ ଛୋଟ ଡାଙ୍ଗଟେ କରିଥିଲେ, ଆଉ ଏଇଟା ଟିକେ ଠିକ ଲାଗିଲାନି, ସେଥିପାଇଁ ଗୋଟେ ବଡ଼ ଟିକେ ସାଇଜରେ କରୁଛି। ଟିକେ ଠିକ ଲାଗିବ ଲୋକମାନଙ୍କୁ।
ଏଠି ଆମର କର୍ତ୍ତା, ଏଠି ତାଙ୍କ କର୍ତ୍ତା କାମ କରୁଛନ୍ତି। ଆଉ କଣ ପୂଜାର ପ୍ରସ୍ତୁତି ଚାଲିଛି। ଆକୁଳି ଭାଇ, ଯିଏକି ଆମର ବୋଲବମ୍ ସଂଘର ମ୍ୟାନେଜର, ସେ ବସିକି କ'ଣ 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 ପୂଜାରେ କ'ଣ ହବ ସେ ସବୁ ବିଚାର ଚାଲିଛି।
ହଁ, ପିଢ଼ି ଅଛି।
ଆମର କର୍ତ୍ତା ବିଦ୍ୟୁତ ପିଇସା ଯିଏକି, ସିଏ ମଧ୍ୟ କ'ଣ କ'ଣ କରିବେ ସବୁ ପୂଜା ବିଧି ସେ ଚାଲିଛି। ଏ ଭାଇ ଆମର ଭିଡ଼ିଓ କରୁଛନ୍ତି। ମୁଁ କହିଲି ଗୋଟେ ଭିଡ଼ିଓଟା ନେଇକି ମୋତେ ଆଣ, ତେଣୁକରି ଆଣିଲେ ନାହିଁ। ତେଣୁକରି ମୁଁ ନିଜେ ଗୋଟେ ଭିଡ଼ିଓ ବନେଇ ଦେଉଛି, ତାଙ୍କେ ଏଡ଼ିଟିଂ କରିଦେବେ ସେ ଭାଇ।
ଦେଖ, ଭିଡ଼ିଓ ବନଉଛ ତ ଏଇ ଭିଡ଼ିଓ ଆମର ୟୁଟ୍ୟୁବ ଯାହା କିଛି ତମର ଲାଇଫଷ୍ଟାଇଲ ଯାହା କିଛି ବ୍ଲଗ ଗାଡ଼ି।
ନାଇଁ, ମୁଁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିନି, ଆପଣ ହିଁ ଅପଲୋଡ଼ କରିବେ ଏଇଟା।
ଓକେ, thank you. ବର୍ତ୍ତମାନ ଏବେ ଆମେ ଆସିଲା ପରେ ପରେ କିଛି ବର୍ଷା ହେଇଥିଲା। ବର୍ତ୍ତମାନ ବର୍ଷା ପ୍ରବଳ ହେଲାଣି।
କାରଣ ଆମେ ସବୁ ଭୋଳାଙ୍କର ତ ତେଣୁକରି ବର୍ଷାଟି ଆରମ୍ଭ ହେଇଗଲାଣି।
ଭୋଳାଙ୍କର ସବୁ ଭକ୍ତ। ଆଉ ବର୍ଷାରେ ଭିଜି ଭିଜି ଗଲେ ଅଲଗା ପ୍ରକାର ନେକ୍ସଟ ଲେଭେଲର ଗୋଟେ ମଜା।
ତେଣୁକରି ରଖିଦଉଛି, ବର୍ଷା ହେଲାଣି।
ବର୍ଷା ଆସିଲାଣି, ସେଥିପାଇଁ ଭିଡ଼ିଓକୁ ଏଠାରେ ବନ୍ଦ କରାଯାଉଛି। ନେକ୍ସଟ ଦେଖା ହବ ଆଉ ଗୋଟେ କ୍ଲିପ୍।
ଭାର ଉଠେଇ ଆଣି କିଛି ବାଟ ଚାଲିଲା ପରେ ଭଞ୍ଜନଗର ଠାରେ ଗୋଟେ ଭଲ ମନ୍ଦିର ଦେଖିବାକୁ ମିଳିଲା। ସମସ୍ତଙ୍କୁ ଶୋଷ ହେଇଯାଇଥିଲା, ପାଣି ଟିକେ ପିଇକି ଶୋଷ ମେଣ୍ଟେଇବାକୁ ପଡ଼ିଲା।
ଆମର ଯୋଉ ବାଟରେ ଆସିଲା ବେଳେ ଯାହା କିଛି ଆମକୁ ଶୋଷ ଲାଗିଲା, ହାଲିଆ ଲାଗିଲା, ତାର ପରିଶ୍ରମ ଟିକେ ଯିବ ବୋଲି ପାଣି ଟିକେ ପିଇଲୁ।
ଇଏ ହେଉଛି ଆମ ପ୍ରସାଦ। ହୋମ ନଡ଼ିଆ, କଦଳୀ, ନାସପତି, ଜାମି ଆଉ ଡାଳିମ୍ବ ମିଶି ଗୋଟେ ସ୍ୱାଦିଷ୍ଟ ପ୍ରସାଦ ହେଇଛି।
ବର୍ତ୍ତମାନ ଆମର ପ୍ରସାଦ ବଣ୍ଟା ଚାଲିଛି। ଫୁଲ ଅଦା ଆଙ୍କୁଳି ଭାଇ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ମୁନ୍ନା ଭାଇ ହେଲେ ପାଣି କାଢୁଛନ୍ତି, ପାଣିରେ ବ୍ୟସ୍ତ ଅଛନ୍ତି। ରଞ୍ଜନ ଭାଇ, ରୋଷେଇଟା କେତେବେଳେ ହବ?
ସେଟା ଆରମ୍ଭ ହଉଛି ଏବେ।
ପିସା, କ'ଣ ରୋଷେଇ କେତେବେଳେ ଷ୍ଟାର୍ଟ କରିବା?
ଆମେ ଗୋଟେ ବର୍ଷା ଟିକେ ଭିଜି ଭିଜି ଆସିଲୁ।
ଭଲ ଜାଗାଟେ ମିଳିଲା ଆମର।
ହଁ, ଭଲ ଜାଗା ରହିବା ପାଇଁ, ଶୋଇବା ପାଇଁ, ଖାଇବା ପାଇଁ ଭଲ ଟିକେ।
ଜାଗା ଅଛି।
କେତେ କିଲୋମିଟର ଚାଲିକି ଆସିଲ? ହଁ, ରାସ୍ତା ଭଲ ଥିଲା ତ? ରାସ୍ତା ଭଲ ଥିଲା, ଚାଲିକି ଆସିଲ? କେମିତି ଲାଗିଲା ସବୁ ଚାଲିକି ଆସିଲ? ଭଲ ଲାଗିଲା? ରାସ୍ତା ସବୁ ଭଲ ଥିଲା? ହଁ, ଟିକେ ଅନ୍ଧା ରାସ୍ତା ଥିଲା, ଟିକେ ଲେଟ୍ ହେଇଗଲା ଆଉ ନାଇଁ, ଡିଜେ ଗାଡ଼ି ଟିକେ ପଛରେ ରହିଲା। ନାନୀ, କେମିତି ଲାଗିଲା? ଭଲ ଲାଗିଲା? ପ୍ରସାଦ ବାଣ୍ଟା ଚାଲିଛି। ଆମ ଟୁଲୁ ଦାଦା ବର୍ତ୍ତମାନ ପ୍ରସାଦ ବାଣ୍ଟୁଛନ୍ତି, ପୂର୍ଣ୍ଣିମା ବାପା ବାଣ୍ଟୁଛନ୍ତି। ଏପଟେ ଶୁଭମ ନାୟକ ଅଛି ସେପଟେ, ଏପଟେ 2 ଜଣ ପ୍ରସାଦ ଧରିଛନ୍ତି। କ'ଣ କେମିତି ଫିଲ୍ ହେଉଛି ବୋଲବମ୍ ଆସିକି? ଖୁସି ଲାଗୁଛି? ରାସ୍ତା ଚାଲିଲ, ଭଲ ଲାଗିଲା ତ? କେମିତି ଥିଲା ରାସ୍ତା? ବର୍ତ୍ତମାନ ରୋଷେଇ ହେଉଛି, ଭୋକ ଲାଗିଲାଣି ନା ନାଇଁ? ଭୋକ ଲାଗିଲାଣି? ଓଡ଼ିଆ ନଡ଼ିଆ ଖାଇବା ତ ବାଧ୍ୟ ବାଉଣ୍ଡ, କ'ଣ କରିବା ଆଉ। ଅନନ୍ତ, ଘୋଡ଼ା ଘୋଡ଼ି ହେଇ କ'ଣ ବସିଲ?
ଦେଖ, ବର୍ଷା ଟିକେ ଝିପି ଝିପି ବାଟରେ ହେଲା, ଆମର ସାର୍ଟ ଟିକେ ଅଧା ହେଇଗଲା ହେଲା, ଅଧା ରହିଲା ହବନି, ଫେର୍ ଲାଗି ଟିକେ ସୁବିଧା ହେଇଛି। ତ ଆମର ଶୁଖା ହେଇଛି, ଆମର ଚାଦର ଶୁଖା ହେଇଛି ଆଉ ସାର୍ଟ ଶୁଖା ହେଇଛି। ଏମିତି ବସିକି ଶୁଖିବ ଟିକେ, ଚାଦର ଶୁଖିବ, ମୁଁ ବି ଟିକେ ଶୁଖିବି ଆଉ।
ଶୁଖେଇଛନ୍ତି। ଆଜିର ଯୋଉ ବାଟ ଚଲା ରାସ୍ତା ଫିଲିଙ୍ଗସଟା କେମିତି ଲାଗିଲା?
ଦେଖ ଭାଇ, ଫିଲିଙ୍ଗଟା ଆମର ଭଗବାନଙ୍କର ଯୋଉ ଆଶୀର୍ବାଦ ରହୁଛି, ସେ ମହାଦେବଙ୍କ ଯୋଉ କୃପା ରହୁଛି ଆମ ମାନଙ୍କ ଉପରେ, ତାଙ୍କ ଭକ୍ତମାନଙ୍କ ଉପରେ, ତ ସେମିତି କିଛି ଯନ୍ତ୍ରଣା ଲାଗୁନି, କଷ୍ଟ ଲାଗୁନି। ରାସ୍ତା କେତେ ବି କଚା ହଉ, କେତେ ବି ଖରାପ ହଉ, ଭଲ ଭଳି ଲାଗୁଛି। ସେଇ ଭଗବାନ ଆମକୁ ରାସ୍ତା କଢ଼େଇ ଦଉଛନ୍ତି ତାଙ୍କ ପାଖକୁ, ହେଲା। ତ ଆଗକୁ ମଧ୍ୟ ଆହୁରି ଆଉ 3 ଦିନ ଚାଲିବ। 3 ଦିନ ଚାଲିଲା ପରେ ସେ ବାବାଙ୍କ ପାଖରେ ପହଞ୍ଚିବୁ, ତାପରେ ବାବାଙ୍କ ଉପରେ ଆମେ ଜଳ ଅର୍ପଣ କରିବୁ। ତ ଭଗବାନ କିଛି ଖରାପ କରିବେନି ଆମ ସହିତ, ସବୁ ହିଁ ଭଲ କରିବେ। ଆମକୁ ତାଙ୍କ ଆଡ଼କୁ ଝିକି ନେବେ ଆମକୁ।
ହେଲେ ନାଇଁ, କ'ଣ ପାଖ ରାସ୍ତା ନାଇଁ କ'ଣ? ଏଇ ଟିକେ ଆସିଲେ କ'ଣ?
ଦେଖ, ଆମେ ସକାଳେ କ'ଣ ଟିକେ ଖାଇଥିଲୁ, ତ ଚାଲିଲୁ ଗୋଟେ 15 କିଲୋମିଟର ଚାଲିଲୁ ଆଟଲିଷ୍ଟ। ତ ହେଲେ ବି ଭୋକଟା ତ ହବ ଭାଇ, ସମସ୍ତଙ୍କୁ ଭୋକ ହେଇସାରିଲାଣି, ମତେ ବି ଭୋକ ହେଇସାରିଲାଣି।
ଆଉ ରୋଷେଇ ଆମର ପ୍ରସ୍ତୁତ ହଉଛି ଏଇଠି, ରୋଷେଇ ସେଇଠି ଚାଲିଛି। ଆମର ପିଇସା ଅଛନ୍ତି।
ତ ଦେଖନ୍ତୁ, ଏଇଟା ଆମର ବଳକି ଥିଲା ଗୋଟେ, ହେଲା ଆମର
ତ ବଳିକି ଅନନ୍ତ ଭାଇ ଦେଇଦେଲେ। ତମର ଏଇଟା ମନ୍ଦିର ଅଛି, କମ୍ପ୍ଲିଟ ଭ୍ୟୁ ମନ୍ଦିରର।
ଆମର ମନ୍ଦିରର ଭ୍ୟୁ କିଛି ଏମିତି ରହୁଛି, ହେଲା। ମାନେ ବର୍ଷା ଟିକେ ହେଇଯାଇଛି, ତ ବର୍ଷା ହେବା ଫଳରେ ଆମ ମାନଙ୍କୁ କିଛି ଅସୁବିଧା ହିଁ ହେଇନି। ତମେ ପ୍ଲେସଟା ପୁରା ଦେଖେଇ ପାର। ଦେଖନ୍ତୁ, ପୁରା ଏପଟେ ଆମ ପ୍ଲେସଟା କିଛି ରହିଛି ଏମିତି। ମାନେ ଯେତେ ବି ଲୋକ ହୁଅନା କାହିଁକି, ଜାଗା ଏଠି ପ୍ରବଳ ଧରିବ। ଖିଆ ପିଇବା ପାଇଁ ଜାଗା ପୁରା ପରଫେକ୍ଟଲି, ପୁରା ସଫିସିଏଣ୍ଟ ଜାଗା ଅଛି। ମାନେ ଲୋକେସନ ରହୁଛି ଆମର ଭଞ୍ଜନଗର।
ଭିଡ଼ିଓ ବନଉଛି ବର୍ତ୍ତମାନ। ଆଉ ଆମକୁ ତ ଚାଲିବାକୁ ପଡ଼ିଲା ବର୍ତ୍ତମାନ 12-13 କିଲୋମିଟର। ତ ଏବେ ଆସିଲୁ, ବର୍ତ୍ତମାନ ପ୍ରସାଦ ସେବନ ସରିଲା, ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ରୋଷେଇ ସରିଲା ପରେ ପ୍ରସାଦ ସେବନ ସରିବ, ସରିଲା ପରେ ଆମେ ଖାଇବୁ, ତ ରେଷ୍ଟ କରିବୁ। ଶୋଇଛନ୍ତି କିଛି ପିଲା, ଆଉ କପଡ଼ା ବି ଶୁଖିଛି ସବୁ ଓଦାରେ, ଯେହେତୁ ଶୀତ ହୁଏ ତେଣୁକରି ଶୁଖିଛି। ଏଠାରେ ବସିଛନ୍ତି ଭାଇମାନେ। ଆଉ ରୋଷେଇ ପାଇଁ ଭଲ ଜୋରଦାର ଚାଲିଛି, ସାମଗ୍ରୀ ସବୁ ଅଛି ଏଠି।
ଦେଖ ଭାଇ, ଆମେ ଯୋଉ ବର୍ଷା ଟିକେ ଭିଜି ଭିଜି ଆସିଲୁ, ହେଲେ ଆମ ସାର୍ଟ ପ୍ୟାଣ୍ଟ ଗୁଡା ଶୁଖିଗଲେ ରାତିରେ। ତ ମୁଁ ଦେଖିଲି ଏଠି କିଛି ଭାଇମାନେ ଏଠି ଗହଳି ହେଇଛନ୍ତି। ମୁଁ ଭାବିଲି ଏଠି କାହିଁକି ଗହଳି ହେଇଛନ୍ତି ବୋଲି ମୁଁ ଦେଖିକି ଆସିଲି। ଏଠି ବର୍ତ୍ତମାନ ଆମର ସବୁ ସାର୍ଟ
ଏଇଟା ସବୁ ଏଇଟା ରୋଷେଇ ଚାଲିଛି, ତେଣୁକରି ଏଇଟା ସବୁ ସେକ।
ଏଇ ଯୋଉ ଗରମ ଗ୍ୟାସ ଯୋଉ ଗରମ ହଉଛି ନିଆଁଟା, ସେ ଗରମର ପ୍ରଭାବରେ ସାର୍ଟ ପ୍ୟାଣ୍ଟ ଗୁଡା ହେଲା ଶୁଖନ୍ତୁ ଆଉ।
ଏଇଟା ଆମର ରବି ଭାଇ ଅଛନ୍ତି, ଯିଏକି ଆମର ଗାଡ଼ି ଚାଳକ। ଏଠି ମୁନା ଭାଇ, ଗ୍ୟାସ୍ ଚାଲିଛି, ରୋଷେଇ ଚାଲିଛି। ଏଇଟା ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖଉଛନ୍ତି। କ'ଣ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ତ ଏଠି ଭାଇମାନେ ବସିଛନ୍ତି, ଭାଇମାନେ ହାଇ ଟିକେ କରିଦିଅନ୍ତୁ।
ଜୟ ଶିବମ ଭାଇ, ଜୟ ଶିବମ ଭାଇ।
ଏଇଠି ପିଇସା ବର୍ତ୍ତମାନ ଶୋଇବା ପାଇଁ ପ୍ରସ୍ତୁତ।
ଏଇ ଭିଡିଓଟା କୋଉ ଚ୍ୟାନେଲରେ ପଡିବ ସାର୍?
ଏଇ ଭିଡ଼ିଓଟା ଅନନ୍ତ ଚ୍ୟାନେଲରେ ପଡ଼ିବ ବର୍ତ୍ତମାନ।
ଓକେ, ତ ମିଷ୍ଟର ଅନନ୍ତ ବ୍ଲଗ ଚ୍ୟାନେଲରେ ପଡିବ ଏଇ ଭିଡିଓଟା।
ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ନିହାତି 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 ଭାବେ କରନ୍ତୁ, ଆମର ଅତି ଆବଶ୍ୟକ।
ଲାଇକ୍, ସେୟାର ନିହାତି ଆମେ କରନ୍ତୁ, ଅତି ଆବଶ୍ୟକ ଏଇଟା ଆମ ପାଇଁ। ତୁମମାନଙ୍କର ସପୋର୍ଟ ରହିବ ଆମମାନଙ୍କ ପ୍ରତି।
ହ୍ୟାଲୋ, ମୁଁ କୃଷ୍ଣ ଆପଣଙ୍କୁ ଏତିକି ବିନତି ଅନୁରୋଧ କରୁଛି, ଏହି ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କାରଣ ଆପଣଙ୍କ ବିନା ସପୋର୍ଟରେ ଆମେ ଡେଭଲପ୍ ହେଇପାରିବୁ ନାହିଁ। ଆପଣମାନେ ସପୋର୍ଟ କରିବା ନିହାତି ଦରକାର। ଏଇ ଚ୍ୟାନେଲକୁ ଅଶେଷ ଅଶେଷ ଭଲ ପାଇବା ଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିକି ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆମ ଭିଡ଼ିଓ ଆସିପାରିବ ଆଗକୁ ଆଗକୁ। କମେଣ୍ଟ ବି କରନ୍ତୁ ଭିଡ଼ିଓ କେମିତି ଲାଗୁଛି।
ଆଉ
ଖାଲି ଦେଖିକି ସବସ୍କ୍ରାଇବ କରିକି ଲାଇକ୍ କରିକି ରହିଗଲେ ହେବ ନାହିଁ, କମେଣ୍ଟ ବି କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆମର ବୋଲବମର ପ୍ରଥମ ରାତି, ଆଉ ଏଠାରେ ଯେଉଁ ରୋଷେଇବାସ କରାଯାଉଛି, ଏ ରୋଷେଇର ଭ୍ୟୁ ବି ମୁଁ କମ୍ପ୍ଲିଟ୍ ଦେଖେଇ ସାରିଛି। ଏବେ ନା ଅନନ୍ତ ଭାଇ କ'ଣ କହିବେ?
କ'ଣ କହିବେ ଦେନ୍?
ଆମର ଚ୍ୟାନେଲଟା ଓପନ୍ କରିଛି, ମାନେ ଏଠି ମୁଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତମେ ଖାଲି ସବସ୍କ୍ରାଇବ୍ କରୁଛ, ସେଇଟା ହିଁ ସପୋର୍ଟ ନୁହେଁ। ତା ବଦଳରେ ସବସ୍କ୍ରାଇବ୍ କରୁଛ, ଭିଡ଼ିଓ ବି ଦେଖିବା ଦରକାର।
ବର୍ତ୍ତମାନ ଖାଇବା ପ୍ରସ୍ତୁତ ହୋଇଯାଇଛି, ଭାତ ଡାଲମା। ସମସ୍ତେ ବସି ଖିଆପିଆ ଆରମ୍ଭ କଲୁ।
ନେକ୍ସଟ ଆମର ଏପିସୋଡ଼ ଆସିବା ପାଇଁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହାଫଳରେ କି ଆଜିର ଏପିସୋଡ଼ ଯେମିତି ଦେଖିଲେ ତ ସେକେଣ୍ଡ ପାଳିର ଡେ 1, ସେମିତି ଡେ 2, ଡେ 3, ମାନେ ଯେଉଁ ଦିନ ପର୍ଯ୍ୟନ୍ତ ଆମେ ପାଣି ଢାଳୁ ସେଇ ଦିନ ପର୍ଯ୍ୟନ୍ତ ଏମିତି ଆସିବ, ଠିକ୍ ଅଛି।
ଭିଡ଼ିଓ ଦେଖନ୍ତୁ, ଖୁସିରେ ରୁହନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରନ୍ତୁ।